ନମସ୍କାର, ମୁଁ ବନି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓ ଚ୍ୟାନେଲ୍। ସରି, ବନିଆସ ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋର ଆଉ ଗୋଟେ ନୂଆ ବ୍ଲଗ୍, ଇଣ୍ଟରେଷ୍ଟିଂ ବ୍ଲଗ୍। ଆଜି ଏଥିପାଇଁ ଆଜି ବିଦ୍ୟାଳୟର ବ୍ଲଗ୍ ଦେଖୁଛି, ଶିକ୍ଷାର ବ୍ଲଗ୍ ଦେଖୁଛି। ଆଜି ମୋ ପୁଅର ସ୍କୁଲ, ମାନେ ସରସ୍ୱତୀ ଶିଶୁ ମନ୍ଦିର ନିମପୁର, ସେଇଠି ଶାରଳା ପୂଜା ହେଉଛି, ତ ସେଇଠିକି ଯାଉଛି। ଆଉ ଶାରଳା ପୂଜା ତ କେମିତି ହୁଏ ମୁଁ ଜାଣିନି। ତ ଶାରଳା ପୂଜା ଆମକୁ କୁହାଯାଇଛି ଭୋଗ ଫୋଗ ସବୁ ନେଇକି ଯିବା ପାଇଁ। ତ ଚାଲନ୍ତୁ, ମୁଁ କ'ଣ କ'ଣ ନେଉଛି ଦେଖେଇବି, ଆଉ ସେଇଠି କେମିତି ପୂଜା ହେଉଛି ଦେଖିବି। ସେଇଠି ଖାଇବା ପିଇବାର ବି ବ୍ୟବସ୍ଥା କରାଯାଇଛି। ମୁଁ ଖାଇବି କି ନାହିଁ ମୁଁ ବି ଜାଣିନି। ଏଠି କିଏ କରିବ ପୁଣି ରୋଷେଇ? ତ ମୁଁ ପଟକି ଯାଉଛି, ପଟକି ବାହାରିକି ପଳେଇ ଯାଉଛି, ସ୍କୁଲରେ ଯାଇ ଟାଙ୍ଗ ଟାଣାନ୍। ଏଇଠି ଦେଖନ୍ତୁ, ମୁଁ ସ୍କୁଲରେ ଆସି ପହଞ୍ଚି ଯାଇଛି। ସ୍କୁଲରେ ଅଲରେଡ଼ି ଶାରଳାଙ୍କ ପୂଜା ଆରମ୍ଭ ହୋଇଯାଇଛି। ତ ମୁଁ ଭୋଗ ରାଗରେ ସବୁ ନେଇଥିଲି ବାଟରୁ କିଣିକିରି। ନଡ଼ିଆ ନେଇଯାଇଥିଲି ଘରୁ, ଫୁଲ ନେଇଯାଇଥିଲି, ଦୁବ ଫୁବ ଏମିତି ନେଇଯାଇଥିଲି। ଆଉ ବଜାରରୁ ଆପଲ୍ ଆଉ ଅରେଞ୍ଜ ଏମିତି ସବୁ ନେଇଯାଇଥିଲି। ଡାଳିମ୍ବ ପୂଜା କରିବାକୁ ପଳେଇଥିଲି। ଧୂପକାଠି ଆମ ମନ୍ଦିରରୁ ସବୁ ନେଇ ଯାଇଥିଲି। ତ ଦେଖନ୍ତୁ ପୂଜା କେମିତି କେମିତି କଲି ଆଉ ପୁଷ୍ପାଞ୍ଜଳି ଦେଲୁ। ବହୁତ ଶାନ୍ତି ଲାଗିଲା। ଭାବିନଥିଲି ଏତେ ସୁନ୍ଦର ପୂଜା ହୁଏ ବୋଲି ସ୍କୁଲରେ। ଭାବି ପାରୁନଥିଲି ଏତେ ସୁନ୍ଦର ପୂଜା ହୁଏ। ଘଣ୍ଟ ଘଣ୍ଟି ହୁଳହୁଳିରେ ସେ ମାହୋଲଟା ପୁରା ମାନେ ଏତେ ସୁନ୍ଦର, ମୁଁ ଆଉ ବୟାନ ବି କରିପାରୁନି। ମୋ ଭିଡ଼ିଓରେ ଏମିତି ପ୍ଲିଜ୍ ଜାରି ରୁହନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି। ଭିଡ଼ିଓ ଶିଶୁ ମନ୍ଦିରରେ ମାଆ ମାନେ ଯେମିତି ଗୁରୁମା ଯେମିତି ମାଆ ହୋଇକି ପୂଜା କରୁଛନ୍ତି, ସବୁ ନିଜ ଯେମିତି ଘର ଭିତରେ ଦାୟିତ୍ୱ ନେଇକି ସବୁ ପୂଜା କରୁଛନ୍ତି। ମୋତେ ବି ଏଗୁଡ଼ା ସବୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଭିଡ଼ିଓରେ ଯଦି ଏମିତି ବନେଇବା ରହିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଏନ୍ଜୟ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା। ବର୍ତ୍ତମାନ ଭୋଗ ଖାଇସାରିଲୁ। ତାପରେ ଏଇଠିକି ଆସି ଦେଖନ୍ତୁ କ'ଣ କ'ଣ ରୋଷେଇ। ଏ ଭୋଗକୁ ଗୁରୁମା ବୋଧେ ଖାଇନାହାନ୍ତି, ଥୁଆ ହେଇଛି ଆଉ। ହଁ, ସବୁବେଳେ ବାହାରେ ଦେଇଦେବ ଆଗେ, ଯେକୌଣସି ରୋଷେଇ ହଉ। ଭାତ।
ବାହାରେ ଦିଆହବ ବୋଲି ତ ମୁଁ ଖାଇଲିନି।
ହଁ।
ମାନେ ଇଏ କରିବି।
ବିଲାତି ଖଟା ଆଉ ସେଇ ଆଉ ଟିକେ କାଢ଼ିଲେ ତାକୁ ଟିକେ ବଢ଼ିଆ। ହଁ, ୟୁଟ୍ୟୁବ, ହଁ, ସର୍ଟ ସର୍ଟ।
ଦେଇଦିଅ ଗୁରୁମା, ନଳିନୀ ଗୁରୁମା ଦଉଛି।
ହଁ, ମୁଁ ଯାଉଛି। ଭୋଗ ଖାଇସାରିଲୁ, ଏବେ ଯାଉଛୁ ଖାଇବା ଆଣି ଖାଇବୁ। ଦେଖନ୍ତୁ, ଅରୁଆ ଭାତ, ଡାଲମା ଆଉ ଖଟା। ଲୁଣ ଦେଇଛନ୍ତି, ଖାଲି ଲଙ୍କା ଖୋଜୁଛୁ। ଆଉ ମୁଁ ବର୍ତ୍ତମାନ ଖାଇସାରେ, ତାପରେ କଥା ହେଉଛି। ଖାଇସାରିଲା ପରେ କିଛି ସମୟ ପରେ ଗୋଟେ ଛୋଟିଆ ମିଟିଂ ହେଲା। ତାପରେ ଆମେ ସବୁ ଘରକୁ ବିଦା ହେଲୁ। Thank you.